ସାଆନ୍ତେ ମ, ଏଇଠି ମାରୁଛି।
ମା।
ହଁ ହେ ସାଆନ୍ତେ।
ଭଗବାନ ତୋର ମଙ୍ଗଳ କରନ୍ତୁ। ହେଲେ ମା, କାଇଁ ଜାଣି ପାରିଲିନି, କାହା ଘର ଝିଅ କାହା ଘର, ମୁଁ ଚିହ୍ନି ପାରିଲିନି ମା।
ହଁ ହେ ସାଆନ୍ତେ। ଜାଣି ପାରୁନାହାନ୍ତି?
ନା।
ଟିକେ ଭଲ କି ଦେଖୁନା ହେ ସାଆନ୍ତେ।
ତୁ ଓଢଣୀଟା ସିନା ଟେକିଲା ପରେ ଦେଖିବି।
ଦେଖିଲେ ଜାଣିବେ ତ।
ହଁ।
ହଉ ହେ ସାଆନ୍ତେ, ଦେଖନ୍ତୁ।
ହଁ ମା। ଆଲୋ ମା, ତଥାପି ତ ଜାଣି ହଉନି ତୋ ଗେଟଅପରୁ।
ତଥାପି ଜାଣି ପାରୁନାହାନ୍ତି?
ନା।
ଭାଙ୍ଗ ଟିକେ ପଡିଯାଇଛି କି?
ନା ମ, ତଥାପି ଜାଣି ହଉନି ତୋ ଗେଟଅପ ଯୋଉ ନେଇଛୁ, ସେ ଗେଟଅପରୁ ଚିହ୍ନି ହଉନି।
ହଏ ସାଆନ୍ତେ।
ହଁ।
ଏଇ ଯୋଉ ଟାଇଲି ଘରଟା ଦେଖୁଛ?
ହଁ।
ତା ସାଇଡ ଘରଟାକୁ ଦେଖୁନ।
ଆଲୋ ମା, ତୁ ସେ ସନା ସେଠି ସ୍ତ୍ରୀ କି?
ହଁ ହେ ସାଆନ୍ତେ, ଠିକ ଧଇଲେ।
ସତେ କି?
ହଁ।
ଆଲୋ ମା।
ହଁ ହେ ସାଆନ୍ତେ।
ଏତେ ରାତିରେ ଯାଇଥିଲୁ କୁଆଡେ ମା?
ଯାଇଥିଲି ମୋ ବାପ ଘରକୁ।
ବାପ ଘରକୁ?
ହଁ ହେ ସାଆନ୍ତେ।
ଏତେ ରାତିରେ?
ହଁ।
ଏତେ ରାତିରେ ଯାଇଥିଲୁ?
ହଁ, କଣ ହେଲା କି?
ଏ ସତ କହୁନୁ, କୁଆଡେ ଯାଇଥିଲୁ ସତ କହୁନୁ।
ହେ ସାଆନ୍ତେ।
ହଁ।
ଗୋଟେ କଥା କହିବି ଟି?
କହୁନୁ।
ମୁଁ ଖାଲି ବାବାକୁ କହିବିନି।
ଆଦୌ କହିବିନି।
ମୁଁ ଯାଇଥିଲି ଫିଲ୍ମ ଦେଖି।
କଣ କହିଲୁ?
ଫିଲ୍ମ ଦେଖି।
ଫିଲ୍ମ ଦେଖି ଯାଇଥିଲୁ?
ହଁ ହେ ସାଆନ୍ତେ।
ଆଲୋ ମା, କାହା ସାଙ୍ଗରେ?
ମୋ ଧର୍ମ ଭାଇ ସାଙ୍ଗରେ।
ଯାହା ହଉ, ଧନ୍ୟ କହିବ ମା, ତୋର ଫିଲ୍ମ ଦେଖିବାରେ ବହୁତ ଆଗ୍ରହ।
ବହୁତ ଆଗ୍ରହ ଅଛି।
ତୋ ରୂପ କହୁଛି ଆଉ।
ହଁ ହେ ସାଆନ୍ତେ।
ଆଲୋ ମା।
ହଁ ହେ ସାଆନ୍ତେ।
ତୁ ଫିଲ୍ମ ଦେଖୁଛୁ, ଆଡେ ସନା ଆସି ଘରେ ବସିଛି।
ହେ ସାଆନ୍ତେ, ସେ ଆସିଲେଣି ହେରି?
ଆସିଛି ମାନେ ଘରେ ବସିଛି।
ତେବେ ମୁଁ ଯାଉଛି ହେ ସାଆନ୍ତେ, ଦେଖୁଛି।
ଯିବୁ?
ହଁ ହେ ସାଆନ୍ତେ।
ହଁ, ହଉ, ଯା ଯା ଯା।
ହେ ସାଆନ୍ତେ।
ହଁ।
ମୁଁ ତ ଗଲା ବେଳକୁ ଆଗାଡ଼ ମେଲା କରିଦେଇକି ଯାଇଥିଲି, ଏ କଣ ପଛ ଆଡୁ ପେଲି ଦେଇଛି।
କଣ କହିଲୁ?
ହଁ ଏ ସାଆନ୍ତେ, ଆଘ ଆଡୁ ମେଲା କରିଦେଇକି ଯାଇଥିଲି।
ଆଲୋ ମେଲା କରିଥିଲୁ ନା ଯାଇଥିଲୁ?
ଜାଣି ପାରୁନାହାନ୍ତି?
ନାଇଁ, କହୁନୁ ଖୋଲିକି।
ମୋ ଡୋର ମେଲା କରିଦେଇକି ଯାଇଥିଲି ପରା।
ଡୋର ଖୋଲିକି ଯାଇଥିଲୁ?
ହଁ ହେ ସାଆନ୍ତେ।
ତୋ ବାପା ଘରୁ କବାଟ ଖୋଲିକି ଯାଇଥିଲୁ?
ହଁ।
ଯିଏ ଆସିଲେ ଘରେ ରହିବ ବୋଲି।
ମୁଁ କେମିତି ଜାଣିବି ହେ ସାଆନ୍ତେ ସେ ଆସିବେ ବୋଲି?
ହେଲେ ସେ ଘରେ ସନା ଥିବ, ଭିତର ପଟୁ ଦେଇଥିବ କବାଟ।
ସେ ପଛ ଆଡୁ ପେଲି ଦେଇଛନ୍ତି, ମୁଁ କଣ କରିବି ହେ ସାଆନ୍ତେ?
ସେ ସନା ତ ଦେଇଛି, ଆଉ ଦବ କିଏ?
ହେ ସାଆନ୍ତେ।
ହଁ।
ମୁଁ ଏତେ ରାତିରେ ଆସିଛି, ସିଏ ଯଦି ଜାଣିବେ ମତେ ବାକି ରଖିବେନି।
ଟିକେ ଗେଲରେ ଡାକୁନୁ।
ଗେଲରେ ଡାକିବି?
ହଁ, ଡାକୁନୁ।
ହଁ, ହଉ ଏ ସାଆନ୍ତେ।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତୁମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ହେ ସାଆନ୍ତେ, ଏତେ ଗେଲରେ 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 ଏତେ ଡାକିଲି ଯେ ମୋ ତଣ୍ଟି ପାଟି ଶୁଖିଗଲା, ତଥାପି ଖୋଲୁନାହାନ୍ତି।
ହଁ। ଆଲୋ ମା।
ହଁ ହେ ସାଆନ୍ତେ।
ଯାହା ମୁଁ ଜାଣିଛି, ସେ ଖୋଲିବା ପରିସ୍ଥିତିରେ ନାହିଁ।
ଆଉ?
ପେଟେ ମଦ ପିଇ ସେ ଘରେ ଶୋଇଥିବ ଜଣା ପଡୁଛି।
ତାହେଲେ ରାତି ଅଧରେ କଣ ମୁଁ ଏଠି ଠିଆ ହେବି ନା କଣ ସାଆନ୍ତେ?
ଠିଆ ହବୁ କଣ? କବାଟ ଖୋଲିବା ଉପାୟ କରିବୁ ନା ଆଉ ଠିଆ ହବୁ କେମିତି?
ମତେ ବୁଦ୍ଧି କିଛି ଦୃଶ ହଉନି।
ମୁଁ ଯାହା କହିବି କରିବୁ।
ହଁ ହେ ସାଆନ୍ତେ, କୁହନ୍ତୁ।
ପଛକୁ 4-5 ହାତ ଖଣ୍ଡେ ଘୁଞ୍ଚି ଯିବୁ।
ହଁ।
ଗୋଟିଏ ଗୋଇଠା ପକେଇବୁ କବାଟକୁ।
ହେ ସାଆନ୍ତେ।
ହଁ।
ମୋର ଗୋଟେ ସୁନ୍ଦରିଆ କବାଟକୁ ମୁଁ ଭାଙ୍ଗିଦେବି।
ଆଉ ସୁନ୍ଦରିଆ କବାଟ ଯଦି ନ ଭାଙ୍ଗିବୁ, ବାହାରେ ବସିକି ମଶା ଖାଉଥାଉ।
ନାଇଁ ସାଆନ୍ତେ, ସେଇଆ କରିବି।
ଭାଙ୍ଗିବୁ?
ହଁ ହେ ସାଆନ୍ତେ।
ହଁ, ଭାଙ୍ଗେ ଭାଙ୍ଗେ ଭାଙ୍ଗେ। ସନା! କିଏ ସନା?
ସାନ୍ତେ, ସାନ୍ତେ, ସିଧା ଏଇନେ ମୋ ତଣ୍ଟିରେ ସିଧା ଚାପ ପକେଇ ଦେଇଥାନ୍ତା।
ଆରେ କଣ?
ଆଉ ଟିକାଟେ ରହିଲା।
ଆରେ କଣ?
ସାନ୍ତେ, ମୋ ଘର ଭିତରେ ସିଧା ତ କିଏ ତଣ୍ଟିରେ ଖୋଜ ପକେଇ ଦେଇଥାନ୍ତା। ଜୀବନ ବିକଳ ଆପଣଙ୍କୁ ଧାଇଁ ଆସିଛି, ଆଉ କଣ?
ଆରେ ପକେଇନି ଟି।
ଆଉ ଟିକାଟେ ରହିଲା ସାନ୍ତେ।
ବାକି ରହିଗଲା।
ଆଉ ଟିକାଟେ ରହିଲା।
ହଁ ପୁଅ।
ଆଜ୍ଞା।
ଦେଖିବୁ ଟି, ଆଗ ପଟେ କିଏ ଧୁଲୁ ଧୁଲୁ ହଉଛି ଦେଖିବୁ ଟି।
ଆଜ୍ଞା, ଦେଖୁଛି ଦେଖୁଛି ତାହେଲେ।
ହଁ, ଦେଖ ଦେଖ, ଦେଖିଲୁ ଟିକେ ଆଗ ପଟେ କିଏ ସେ ବା।
ଏ ସାନ୍ତେ।
ହଁ।
ସେ କଣ ଦିଗଡ଼ିଆ ପରିକା ଗୋଟେ ଜଣେ ଦେଖାଯାଉଛି।
ଆରେ ପୁଅ, ତାକୁ ପଚାରୁନୁ କିଏ ସେ, କଣ ତା ନାଁ ଗାଁ ଟିକେ ପଚାରୁନୁ, ଦେଖୁନୁ।
ସାନ୍ତେ।
ହଁ।
କେମିତି ତାହେଲେ ତା ପଚାରି ଗୀତରେ ପଚାରି ଦଉଛି ସାନ୍ତେ।
ହଁ, ପଚାରୁନୁ, ଦେଖିବା କଥା ପଚାରେ।
ଟମାଟୋ ରସୁଣ ଫୁଟଣ, ଟମାଟୋ ରସୁଣ ଫୁଟଣ, ଓ ମ୍ୟାଡାମ, ଓ ମ୍ୟାଡାମ, ତମ ନାଁଟା କଣ? ଏ ଆଲୁ ବାଇଗଣ ତିଆନା, ଏ ଆଲୁ ବାଇଗଣ ତିଆନା, ଓ ମ୍ୟାଡାମ, ଓ ମ୍ୟାଡାମ, ତମ ନମ୍ବରଟା କଣ? କଣ କହିଲ? ନୋକିଆ? ନୋକିଆ ନା ଟିକେ ଦେଖିଆ ଦେଖିଆ ଦେଖିଆ। ଆଚ୍ଛା ମ୍ୟାଡାମ, ଟିକେ ତମର ଟିକେ ଦେଖେଇଲ।
ଆରେ ବାଡ଼ିଖିଆ, ଜଗଣିଖିଆ, ବାଘ ବସିଆ, ଭାଲୁଖିଆ, ପୁତୁ ବସିଆ, ଏତେ ଲୋକଙ୍କ ଆଗରେ କଣ କରି କହୁଛୁ ଦେଖେଇବାକୁ?
ସାନ୍ତେ, ସାନ୍ତେ।
ହଁ ପୁଅ।
ସାନ୍ତେ, ଆପଣ କହିଲେ ଦେଖିଆ, ମୁଁ ଟିକେ ଦେଖିଆ କଲେ ଟିକେ ଶୋଧୁଛି।
ନାଇଁ, ତତେ ଆଜ୍ଞା ଆପଣ କହିଥାନ୍ତା।
କାଇଁ, କଣ ଭୁଲ କରିଦେଲି କି?
ଆରେ ମୂର୍ଖ, କଣ ତୁ କହିଲୁ ଦେଖିବାକୁ ତାର?
ସାନ୍ତେ, ମୁଁ ଟିକେ ତା ମୁହଁଟା ଦେଖିବାକୁ ଚାହୁଁଛି।
ତୁ କଣ କହିଲୁ?
ସାନ୍ତେ, ତମର ଟିକେ ଦେଖେଇଲ।
ତତେ ସେ ଗାଳି କଲା ଆଉ ଯେହେତୁ ଚପଲରେ ସେକିଆ କଥା।
ସାନ୍ତେ, ମୁଁ ଭୁଲ କହିଛି କି?
ନାଇଁ, ଠିକ କହିଛୁ।
ମୁଁ କହିଛି ଦେଖିବାକୁ, ସିଧା ସଳଖ ଦେଖେଇଦବ।
ମୂର୍ଖ, ସଜରେ ପଚାର, ଯେମିତି ପଚାରିବା କଥା ମଣିଷ ଭଳି ପଚାରିବା କଥା ପଚାର।
ତାହେଲେ ଭୁଲ କହିଦେଇଛି ମଉସା, ଭୁଲ କହିଦେଇଛି। ହଁ ହଉ, ତାହେଲେ ତମ ମୁହଁଟା ଟିକେ ଦେଖେଇଲ।
ଓ, ସେଇଆ କହୁନ ମୋ ମୁହଁ ଦେଖିବ ବୋଲି। ହଉ ତାହେଲେ ଦେଖ।
ବାପ ଘର ଯିବୁ ଚାଲି ଝୁରି ଭୂମିତି, ବାପ ଘର ଯିବୁ ଚାଲି ଝୁରି ଭୂମିତି।
ବାପ ଘର ଯିବୁ ତୁ ଚାଲି ଦେଖାଇ ଚଇ, ବାପ ଘର ଯିବୁ ତୁ ଚାଲି ଦେଖାଇ ଚଇ, ଯାଇଥାଲୋ ପଛରେ ତୋର ଯିବିନି ଧାଇ, ଚମ୍ପି ଯାଇଥାଲୋ ପଛରେ ତୋର ଯିବିନି ଧାଇ।
ଖାଲି ବାପା ତମେ।
ହାଲୋ, ତୁ କୁଆ ଯାଇଥିଲୁ କିଲୋ ସାଲି ମାଇକିନା?
ଏ ଖାଲି ବାପା।
ହଁ।
ମୋର ଏଠି ନିଅ ଆଘ।
ହଉ, କର କର ଯା। ସାଲ ସାଲି, ତୁ ମୋ ସ୍ତ୍ରୀଟି? ହଁ।
ହଁ ପରା, ଜାଣିପାରୁନ?
ତୋ ଗାଲ କଣ ଠୋକରା ହେଇଗଲାଣି କିଲୋ?
ଆଉ କାହିଁ ଚିହ୍ନିବ, ଆଉ କାହିଁ ଚିହ୍ନିବ?
ଆଉ ତତେ ଚିହ୍ନି ହଉନି। ଆଲୋ, କୁଆଡେ ଯାଇଥିଲୁ ତୁ?
ମୁଁ ମୋ ବାପା ଘରକୁ ଯାଇଥିଲି।
ବୋପାରୁ ଯାଇଥିଲୁ?
ହଁ।
ହଲୋ, ମୋ ଜରିପାଟଣା ଭାଇମାନେ କହନ୍ତି କଣ ତୁ ଫିଲ୍ମ ଦେଖି ଯାଉଛୁ? ହାଁ?
କୋଉ ବାଡ଼ିଖିଆ, ବାଘ ବସିଆ, ପୁତୁଖିଆ, ମଙ୍ଗରାଖିଆ କହୁଛି ମୁଁ ଫିଲ୍ମ ଦେଖି ଯାଉଛି।
ହଲୋ ସାଲି ମାଇକିନା, କଣ ମୋ ସାନ୍ତ ମାନଙ୍କୁ ଶୋଧୁଛୁ? ତାଙ୍କ ଯୋଗେ ତୁ ଚଳୁଛୁ।
ଆଉ ମନରେ କାହିଁ ମିଛ କଥା କହିବେ ଯେ?
ଆଁ? ମିଛ କଣ କହିଲା? ସେ ଲିପୁ ଭାଇ ପଚାରେ, ସେ ମିଟୁ ଭାଇ ପଚାରେ। ଗ୍ୟାରେଜ ଯୋଉ ଗ୍ୟାରେଜ କରିଛି ସବୁ ତୋର ଫଟୋ ଉଠେଇ ରଖିଛି।
କୋଉ ମିଟୁ, କୋଉ ଲିପୁ?
ତୁ କଣ ସବୁ ମିଛ କଥା କହୁ? ସତ କଥା
ଦେଖିବ ଦେଖିବ, ତା ପ୍ରୁଫ ଦେଖେଇଲ ଆଗ।
ଦେଖେଇବି।
ହଁ, ଦେଖା।
କଥା କହୁଛି।
ସତ କହୁଛି।
ଶୁଣ ଶୁଣ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ। ଆଲୋ ତୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ଲଜ୍ଜା ନାହିଁ ରଜ କିଲୋ।
ହଏ ସାନ୍ତେ, ସାନ୍ତେ ମା।
ହଁ ମା।
ମୁଁ କଣ ଘରେ ନ ପଶୁଲୁ ମତେ ଏତେ ଫଟେଇ ସାଇଲା ହେ ସାନ୍ତେ।
କାଇଁ ତୁ ପାରୁନୁ?
ନାଇଁ ହେ ସାନ୍ତେ।
ସତେ କି?
ହଁ ହେ ସାନ୍ତେ, ମୁଁ ଜମା ପାରୁନି।
ଆଲୋ ମା।
ହଁ ହେ ସାନ୍ତେ।
ଗୋଟେ ଉପାୟ କହିବି, କରିବୁ?
ହଁ ହେ ସାନ୍ତେ।
ମୋ କଥା ରଖିବୁ?
ହଁ ହେ ସାନ୍ତେ।
ଯାହା କହିବି ଶୁଣିବୁ?
ହଁ ହେ ସାନ୍ତେ, ଶୁଣିବି।
ଗୋଟେ କାମ କରୁନୁ ମା।
କହୁନାହାନ୍ତି।
ଧୀରେ ଧୀରେ ଯୋଉ କାନିଟାକୁ ଛାଡିଛୁ, ସେରେ ଘଣ୍ଟା ରାଣୀ ଟିକେ ଖୋସିଦେଲୁ।
ହଁ,
ସାତେ, ମୋ ସ୍ତ୍ରୀ କି ତାକୁ ଏମିତି ପାଲଉଛନ୍ତି, ଠିକ ହଉଛି ଟି?
ଖୋସିଲି ହେ ସାନ୍ତେ।
କାଇଁ ବସ, ନହେଲେ ସେବା କରାହବନି।
ଖୋସିଲୁ?
ହଁ ହେ ସାନ୍ତେ।
ଆଲୋ ମା, ଖୋସିଦେଲୁ?
ହଁ ହେ ସାନ୍ତେ।
ଗୋଟେ କାମ କଲୁ, ତୋ ଘର ଭିତରେ ଭଙ୍ଗା ଝାଡୁ ଫାଡୁ କି ଝାଟୁଆ ଫାଟୁଆ ଖଣ୍ଡେ ଥବ ଦେଖିବୁ ଟି।
ହଉ ଦେଖୁଛି ହେ ସାନ୍ତେ।
ହଁ, ଦେଖେ ଦେଖେ ଟିକେ ଦେଖିଲୁ।
ଆଣିଲି ହେ ସାନ୍ତେ।
ଆଣିଲୁ?
ହଁ।
ଦେଖି ଉପରକୁ ଟେକିଲୁ।
ହେଇଠି।
ଆଲୋ ମା, ସେମିତି ଧରିଲେ ପାରିବୁ?
ଆଉ
ତାକୁ ଟିକେ ବୁଲେଇ ଦେଲୁ।
ମାଉସୀ, ଆଇ ମଉସା ମୋ ପଟେ ହବନି। ହଁ, ନହେଲେ ସେବା କରିବନି ଆଉ ଗୋଟେ।
ହେଲା।
ହଁ ହେ ସାନ୍ତେ, ଜାଣିଲି।
ମତେ ଆଉ କହିବନି। ମୁଁ ଚାଲିଲି ମୋ କମ୍ପାନୀ କି।
ରହରେ ବାଡ଼ିଖିଆ, କେତେ ଗୋଡ଼େ ବାକର ବାକର ହଉଛୁ।
ହଁ,
ଆରେ ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ, ରଜ କରେ ଆରେ ରଜ କରେ ପଡୁ ତୋର ପୋଡ଼ା ମୁହଁ ରଜ।
ତୁ ଯାବୁନୁ। କଣ କହିଲୁ ଶାଲି ମାଗିନା? ଏଇ ଶାଲି ମାଗିନା, ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ଖରା ରଜ କିଲୋ।
ମୁଁ ସେମିତି ବାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି, ରଜ କରେ ଆରେ ରଜ କରେ ମତେ ଅଯଥାରେ ଦେଲୁ ଗାଳି।
ଆଲୋ ଶାଲି ମାଗିନା, ଇଆଡ଼େ ଆସିଲୁ, ଆସିଲୁ, ଏ ଇଆଡ଼େ ଆଡ଼େ। ଆଲୋ ଚିକିମିକିଆ ଶାଢୀ ଏ ବେକୁ ମଙ୍ଗଳସୂତ୍ର ଆଣିଲୁ କୋଉଠୁ?
ବାପ ଘରୁ ଆଣିଛି, ବାପା ଘରୁ।
ଆଁ, ବାପ ଘରୁ?
ହଁ।
କଣ କାଲି ଲୋକ କହୁଛି ଧରମ ଭାଇ ଦେଇଛି, ଧରମ ଭାଇ ଦେଇଛି। ତୋର କେତେଟା କଥା କହୁଛୁ କିଲୋ? ଆଁ,
ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ଆଲୋ ଭାଇ ଶଳା ସଙ୍ଗେ ଗଲୁ, ଦିନକୁ କହି ଦି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର କୁଳ ଧର୍ମ ବୁଡେଇଲୁ।
ରଜ କିଲୋ।
ଆରେ ତୁ ବଡ଼ ଜିଦିଆ ପିଲା, ରାମ ଭାରି ଯାକୁ ରାବଣ ନେଲା। ରଜକରେ ଆରେ ରଜକରେ 14 ମାସ ବନ୍ଦୀ କରିଥିଲା।
କଣ କହିଲୁ? ରାମ ଆଉ ରାବଣ ସବୁ ସମାନେ? କହିଲୁ, ମୋ ଲିପୁ ଭାଇ ବଡ଼ ସାହୁକାର, ସିଏ ଯଦି ଆମ୍ବୁଲ ଖାଉଥିବ ଲୋକ କହେ ତାଙ୍କର ଚିକେନ ମଟନ। ହଁ, ଆମର ଏଠି କିଛି ନାହିଁ। ହେଲେ ସୀତା ଦେବୀ ଯାହା ହେଉ, ରାମଚନ୍ଦ୍ର ତାକୁ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁହଁ ନ ଚାହିଁବି ଆଉ ରଜ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ। ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ। ରଜକ ରଜକୀ କଳି ଲଗେଇବାର କର୍ଣ୍ଣରେ ତାହା ସେ ଶୁଣିଲେ। ଶ୍ରୀରାମ ମନେ ମନେ ବିଚାର କଲେ। ଛାରହୀନ ଜାତି ହୋଇ ପାପମତି ଏ ବାଣୀ କର୍ଣ୍ଣେ ଶୁଣାଇଲେ। ଶ୍ରୀରାମ ଅନ୍ତଃପୁରେ ପ୍ରବେଶ ହେଲେ। ସନା, ସନା, କିରେ
ଆଜ୍ଞା।
ସନା,
ଆଜ୍ଞା।
ଉଠିବି ଏଠୁ ନେ, ନିଶା ଛାଡ଼ି, ନିଶା ଛାଡୁନି।
ଆଜ୍ଞା। ଆଜ୍ଞା, ଟିକେ ଜୋର ହେଇଯାଇଛି ଆଜ୍ଞା।
ଆରେ ମୂର୍ଖ, ତାକୁ ଯୋଉ ବାଡେଇଲୁ ସେ ବଞ୍ଚିଛି ନା ମରିଛି ଦେଖିଲାଣୁ?
ଆଜ୍ଞା, ନିଶା ଛାଡ଼ିନି, ଆଉ ଟିକେ ଅଛି ଆଜ୍ଞା।
ଛାଡିନି?
ଆଜ୍ଞା, ମାରୁ ମାରୁ ମାରି ଦେଇଛେ।
ଆରେ ମୂର୍ଖ, ଦେଖେ ସେ ମରିଛି ନା ବଞ୍ଚିଛି ଦେଖୁନୁ।
ଆଜ୍ଞା, ତାହେଲେ ଟିକେ ଦେଖୁଛି ଦେଖୁଛି ଆଜ୍ଞା।
ହଁ, ଦେଖେ।
ସାନ୍ତେ।
ହଁ ପୁଅ।
ଜାଣିଲେ କି?
ହଁ।
ମୋ ମାଇକିନାର ସେଇ ପୁରୁଣା ବେମାରଟା ବାହାରି ପଡ଼ିଛି।
ହଁ। ଆଗରୁ ଥିଲା କି?
ଆଜ୍ଞା।
ଆରେ ପୁଅ, ମେଡିସିନ ପତ୍ର କଣ ଘରେ ରଖିଛୁ?
ଆଜ୍ଞା।
ଆ?
ଲିପୁ ବାବୁ ଦୋକାନରେ ଆଣିଛି।
ହଁ।
ଦି ପାନରୁ ଆଜ୍ଞା ତିନି ପାନ ହବନି।
ସତେ କି?
ଆଜ୍ଞା, ସାଙ୍ଗେ ସାଙ୍ଗେ ଠିଆ ହବ।
ଗୋଟେ ପାନରେ?
ଗୋଟେ ପାନରେ।
ଦେଖି।
ଆଜ୍ଞା, ଦେଖୁନାହାନ୍ତି।
ହଁ ହଁ ହଁ।
ଦେ, ସାଙ୍ଗେ ସାଙ୍ଗେ କାମ କଲା।
ମରିଗଲି ରେ ପକଡ଼ା ତୋ ମାଡ଼ ଖାଇ ରେ, ମରିଗଲି ରେ। ହାତ ଗୋଡ଼ ଦେହ ମୋର, ହାତ ଗୋଡ଼ ଦେହ ମୋର ଫାଟି ତ ଗଲା ରେ, ମରିଗଲି ରେ। ମଦ ପିଇ ମତେ କିଆ, ମଦ ପିଇ ମତେ କିଆ ବାଡ଼ାଉ କିଆ ରେ, ମରିଗଲି ରେ। ବାପ ଘରେ ଥିଲି ମୁହିଁ ଭଲରେ ଥିଲି ରେ, ମୁହିଁ ଭଲରେ। କାହିଁକି ଆସୁଥିଲି, କାହିଁକି ଆସୁଥିଲି ମାଡ଼ ଖାଇ।